ଗାଧେଇବି, ଇଏ ମତେ ଜଗିକି ବସିଛି ନୁଙ୍ଗୁରା ଶଳା।
ବାଳ ନା।
ମୁଁ ଆଣିପାରେ।
ମାଲୋ, ମୋ ଗାଣ୍ଡି ଛାଲି ହେଇଗଲା।
Please subscribe Jyotishri Entertainment Channel.
ଲାଲା, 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 ଆବେ ତୁ ଏଠି କଣ କରୁଛୁ?
ମୁଁ ମାଛ ଜଗୁଛି।
କଣ ପାଇଁ?
ନହେଲେ ମାଛ ଦୌଡ଼ିକି ପଳେଇବ ନା।
ଆବେ ଗଧ, ଏ ଶୁଖିଲା ଜାଗାରେ ମାଛ କୋଉଠି ଆସିବ? ତତେ ଏଠି ଜଗିବା ପାଇଁ କିଏ କହିଲା?
ମୋ ନାନୀ ଗାଧୋଇବା ପାଇଁ ଯାଉଥିଲା, ମୁଁ ବି ତା ସହିତ ଯାଉଥିଲି। ଲାଲା ମତେ ଏଠି ବସେଇଦେଲା ଆଉ।
ଇଏ ଶଳା ନୁଙ୍ଗୁରା ଏବେ କୋଉଠି ଯାଇ ନୁଙ୍ଗୁରୁ ନୁଙ୍ଗୁରୁ ହଉଛି କିଏ ଜାଣେ। ହେସ୍।
কদম তলে বসে আছে নাগর কানাইয়া, গায় বিনোদী রাধা রানী কোমর দুলাইয়া। কদম তলে বসে আছে নাগর কানাইয়া, গায় বিনোদী রাধা রানী কোমর দুলাইয়া।
ମୁଁ ଗାଧେଇବି, ଇଏ ମତେ ଜଗିକି ବସିଛି ନୁଙ୍ଗୁରା ଶଳା। ପଡା ମୁହଁ ତୁ ବସ୍ତା ଭୁଆଁ ବେଲେଇ ପରିକା, ମୁଁ ଗାଧଉଛି।
କଣ ଦେଖୁଛୁ?
ଦୂରଦର୍ଶନ ଚଳଚିତ୍ର। ଏ ଯୋଉ ମାଛ ଗୁଡା କେତେ ବଡ, କେତେ ଲମ୍ବା, ସେଇଟା ଦେଖିଲି ଆଉ।
ପର ମାଛ ସାଙ୍ଗରେ ତୋର କଣ ଦରକାର?
ନା ବା, ସେ ଛାଡ ସେ ସବୁ କଥା।
ଛାଡିବି କାହିଁକି? ସତ କହିବୁ, ତୁ ତା ଭାଇକୁ ସେଠି ବସେଇ ଦେଇକି ତୁ ଏଠି ନୁଙ୍ଗୁରୁ ନୁଙ୍ଗୁରୁ ହଉଛୁ ନା?
ନା ବା, ଏ ସେମିତି କିଛି ନାହିଁ ବା। ଏଇ ଯୋଉ ମାଛଟା ଦେଖୁଥିଲି ମୁଁ, ଦେଖୁ ଦେଖୁ ସେ ଝିଅଟା ଆସିଗଲା ବା। ଏ ସେ କଥା ଛାଡ, ତୋର କାମଟା କଣ ଥିଲା?
ବଢିଆ ଗୋଟେ ମାନଚିତ୍ର ପାଇଛି।
ହେଟା କଣ?
ଇଂଲିଶ ଛଡଙ୍ଗ। ଆରେ ମାନେ ମ୍ୟାପ, ମ୍ୟାପ ଦେଖେ।
ଇଂଲିଶରେ ଲେଖା ହେଇଛି। ଜୁମ୍ ହଉନି।
ଆବେ ପାଗଳ, ଏଟା କାଗଜ, ସ୍ମାର୍ଟଫୋନ ନୁହଁ ଜୁମ୍ କରିବୁ।
ନେ ବତା, ବତା, କଣ ଗାରେଇକି ଆଣୁଛୁ ବତା।
ଦେଖ, ଏଇ ଜାଗାରେ ଆମେ ଯୋଉ ବଇଛୁ ନୁହଁ, ଏଇଠୁ ଆମର ଚାଲିବା ଷ୍ଟାର୍ଟ ହବ। ସେଇଠି ପଛକୁ ପଛକୁ ଯାଇକି
ବାସ୍ ବାସ୍। ଆଚ୍ଛା, ଏଇ ଯୋଉ କଣ ଲେଖା ହେଇଛି?
ଆବେ ପାଗଳ, 10ଟା ଛୁଆ ହେଇ ସାରିଲାନି, ମାଇକିନାକୁ ପଚାରୁଛୁ ତୁ ମାଇକି ଅଣ୍ଡିରା। ଏତେ ସମୟ କଣ ସବୁ ମୁଣ୍ଡ ଉପରକୁ ଗଲା? ମୁଣ୍ଡ ଭିତରେ ବାଟ ଖୋଲ, ଧ୍ୟାନ ସେ ଦେଖ। ଏଇ ଯୋଉ ଚିହ୍ନଟା ଦେଖୁଛୁ?
ହଁ, ଏଇ ଯୋଉ କଳା ବୁନ୍ଦିଆଟା।
ଆବେ ପାଗଳ, ଏଇଟା ମାର୍କ।
ଓହୋ, କଣ ସେଟା?
ମାର୍କ, ମାର୍କ ମାନେ ଚିହ୍ନ। ଆମେ ଏଇ ଜାଗାକୁ ଯିବା।
ହଁ, ସେଠି ଯାଇକି କଣ ଛିଡିବୁ?
ଆବେ ସେଠି ଗଲେ ଖଜାନା ମିଳିବ, ଖଜାନା।
ମାନେ?
ଆବେ ପାଗଳ, ସୁନା ଗହଣା।
ସୁନା ଗହଣା?
ହଁ।
ମୋର ତ ଅଧିକା ଦରକାର ସୁନା ଗହଣା। ମୁଁ ଯାଉଛି ସୁନା ଗହଣା ଆଣିବି।
ଆବେ କୁଆଡେ ଯାଉଛୁ?
ଏଇ ଯୋଉ ସୁନା ଗହଣା ପାଇଁ।
ଆରେ ମୁଁ ନ ଗଲେ ତୁ ରାସ୍ତା କେମିତି ପାଇବୁ?
ଆଚ୍ଛା।
ହଁ, ସାଙ୍ଗ ହେଇକି ଦି ଜଣ ଯିବା।
ହଁ।
ଯାହା ଥିବ ଦି ଜଣ ନେଇନବା।
ଯଦି ଅଧିକା ରହିଲା, ଟେକି ନ ପାରିଲେ?
ସିଏ ବି ଠିକ କଥା। ମୋର ସେ ଦୂର ଘଇତାର ଭାଇକୁ ଡାକେ।
ସେଟା କିଏ?
ଆରେ ପୋଖରୀ ଘାଟ ପାଖରେ ଯେ ବସେଇ ଦେଇଥିଲୁ।
ଓହୋ, ଆଚ୍ଛା, ତୁ ଲଗା ଫୋନ।
ହ୍ୟାଲୋ ମଙ୍ଗୁଳା, ଜଲ୍ଦି ଆସେ, ଗଞ୍ଜେଇ ପୁଡିଆ ଆଣିଛି।
ଚିଲମ ନେଇ ଆସୁ।
ନା ବା, ଚିଲମଟା ଆଣିବାକୁ ପଡିବ।
ଯିବା।
ଚିଲମ ପାଇଁ ଏବେ ଆମେରିକା ଯିବୁ?
ନା ବେ, ମାତ୍ର 2 ହାତ ଯିବାକୁ ପଡିବ, ଚାଲେ।
ଆରେ ଅଭି, ତୋର ଆଉ ଦି ହାତ ରାସ୍ତା ସରୁନି?
ଆବେ ମୁଁ ଜାଣିପାରୁନି ଆମେ ଅଛୁ କୋଉଠି।
କୁଆଡେ ଆଣି ଫସିଥିଲୁ? ଆଁ।
ଆରେ କଣ ଏତେ ବଡ ଫାଙ୍କା?
ଏ ହଁ, ଆମେ ଠିକ ରାସ୍ତାରେ ଚାଲିଛି, ଚାଲ ଚାଲ।
ଠିକ ରାସ୍ତା?
ହଁ।
ଆଚ୍ଛା, ଏ ଆରେ ଇଏ ଗଞ୍ଜଡ଼, ଇଏ ମୁଣ୍ଡ ଖାଇବ। ତୁ ମ୍ୟାପ ଦେଖ, ବାଟ ଦେଖ। ଏ ଭାଇ, ଏ ଭାଇ, ଚାଲ। ଶୁଣ, ମ୍ୟାପ ଦେଖ, ଭଲ ଜାଗା ହେଲା।
ବାଳ ନା ଇଏ କଣ ବାଳ ଗଞ୍ଜଡ଼ ଭଳିଆ ମୁହଁ କରୁଛୁ? ଚାଲ ଚାଲ ଚାଲ, ଏଇ ସିଧା ସିଧା। ଏବେ ତାକୁ ଖୋଜିବା ପାଇଁ ପଡିବ, କୁଆଡେ ଯାଇଛି ସିଏ। ଆରେ ଏମିତିରେ ତୁ ତ ଜାଣିଛୁ ଜଙ୍ଗଲଟା, ରୋଲ କରିବାର କଣ ଦରକାର? କୁଆଡେ ଯାଇଛି ସେ ଟୋକା, ତାକୁ ଏବେ ଖୋଜିବା ପାଇଁ ପଡିବ। ଆସେ ଆସେ, ଏଇ ସିଧା। ଏବେ ତାକୁ କୋଉଠି ଖୋଜିବି? ଆରେ ହେଇବାରେ ସେ ଟୋକା କଣ କରୁଛି? ଫେର ସେ ପଚା ସଡ ମୁହଁ କଲାନି। ଆରେ ସେ ମୁତି ପକେଇଲାଣି। ଏ ଲାଲା, ଚାଲ ଯିବା।
କିଏ ବେ? ଚାଲ।
ଆସୁନୁ ବେ।
ହଁ, ନା, ମୁଁ ଯିବି ନା।
ଭଲରେ ଆ, ନହେଲେ ଗୋଡ ଧରି ଘୋଷାଡ଼ି ଜାଣିଛି।
ଯାଉଛି ର।
ଏମିତି କଣ ହଉଛୁ?
ଚାଲୁନା ବେ।
ଚାଲ। ଆରେ କିଛି ନ କିଛି, କୁକୁର କୁକୁର, ବଣ କୁକୁର।
କୁକୁର?
ହଁ।
ଏ ସରି, ଯୋଉ ଟିକେ ଅଧିକା ଡରି ଯାଇଥିଲି ଆଉ।
ପାଗଳ, ଏତିକିରେ ସିଢି ଚଢି ଯାଉଛୁ।
ସରି, ଚାଲ।
ଚାଲ, ଆସ ଭାଇ, ଆସ। ଦେଖନି, ଫିର ସେ ରୋଲ କଲା। ଯା ଡାକି ଆଣିବୁ।
ତୁ ଯାଉନୁ।
ଆରେ ମୁଁ ମ୍ୟାପ ଦେଖିବି ନା, ଆଗକୁ ଯିବୁ ନା?
ଆଚ୍ଛା, ହଁ। ଗଞ୍ଜଡ଼ ଧନ ଚାଲେ। ଏ ବାବା ଭାଇ, ଏ ଚାଲ ବେ, ଏଇ। ମୁଁ କହିଥିଲି, ମୁଁ କହିଥିଲି। ସରି।
ହଁ।
ଭୂତ।
ସେ ଫିର ସେ ରୋଲ କରୁଛି।
ଏ କାଇଁ?
ପାଗଳ, ଆରେ ବାଳ ଗଞ୍ଜଡ଼।
ଏପଟେ ଭୂତ, ସେପଟେ ସେ ପବନ ସହିତ ଉଡି ପଳେଇଲା। ମୁଁ କଣ କରିବି? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଫାଟୁଛି ଫାଟୁ, ଚାକୁ ଅଛି, ଗୋଇଠା ଆଣିକି ନେଇଯିବି। ତୁ ଭଲରେ ଆସିବୁ ନା ନୁହଁ, ମୁଁ ଆଣିପାରେ।
ମାଲୋ, ମୋ ଗାଣ୍ଡି ଛାଲି ହେଇଗଲା।
ଚାଲ। ଏବେ ସେଟୁକାକୁ କୋଉଠି ଖୋଜିବି? ଆଡକୁ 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 ଆଡକୁ। ଏ ର ର, ପଠେଇ ଦେଇଛି, ବିଦା କରିଦେଇଛି ତାକୁ ଗଇଁଠା ଆଣିକି।
ପଳେଇଛି ଭୂତ?
ହଁ, ପୁରା ଯାଇଛି।
ଡର ଲାଗିନି ତତେ?
ଡର ଡର ମାନେ ଫାଟୁଥିଲା। ଇଏ କଲିଜାକୁ ପଥର ବନେଇକି ପୁରା ଗଇଁଠା ଆଣିଛି, ନହେଲେ ଇଏ ଗଞ୍ଜଡ଼ ଫେର ମରିଥାନ୍ତା, କୋଉଠି ଛାଡିକି ଯାଇଥାନ୍ତା। ତୁ ମ୍ୟାପ ଦେଖ, ଖଜାନା ଖୋଜିଆ ନେଇଯିବା ତିନି ଜଣ।
ଭାଇ ଅନୁଯାୟୀ ଏଇଠି କୋଉଠି ଖଜାନା ଥିବା କଥା।
ଏଇଠି କୋଉଠି?
କିଏ ରଖିଥିଲା କିଏ ଏଠି ନା କଣ?
ଆରେ ମ୍ୟାପରେ କହୁଛି।
ଓହୋ, ଆରେ ସେ ଗଞ୍ଜଳ କାଇଁ?
ଏବେ ପାଗଳ, ସେ ଗଞ୍ଜଳ ଏବେ ଖୋଜିବି କୋଉଠି ତାକୁ? ପୁଣି ଭୂତ ଲାଗିଲା ନା କଣ?
କିଏ ଜାଣେ, ଇଏ ହାରାମଜାଦାକୁ ବିଶ୍ୱାସ ନାହିଁ, ଲାଗିଥିବ ଭୂତ।
କଣ କରିବା?
ରହ, ଏ ଯୋଉ ଏହେ ଧନ, ଏ ଭାଇ, ଭାଇ, ଏ ଭାଇ, ଭାଇ ବା, ଏ ଭାଇ, ଭାଇ।
କଣ ବେ, ଏମିତି କଣ ହଉଛ? ଟିକେ ପରିଶ୍ରମ ଲାଗିଲା ବୋଲି ଟିକେ ଶୋଇ ପଡିଥିଲି।
ଆଚ୍ଛା, ଯୋଉ ଆପଣଙ୍କୁ ତକିଆ ଫକିଆ ଦରକାର କି?
ଦିଏ ଦିଏ ଦିଏ, ଆଉ ଟିକେ ଶୋଏ, ଦିଏ ଦିଏ।
ଏ ଉଠବେ।
ହଉ, ଛୁଆ ପାଇଛ, ଏବେ ଯାହା କରୁଛ କର।
ଇଏ ମିଳିଗଲା।
କଣ ବି?
ମିଳିଗଲା। ଏ, ମତେ ଆଗେ ଗୋଟେ ସୁଟ ଦେ।
ହେ ଛାଡ଼ବେ। ଖୋଲ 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 ଖୋଲ।
ତୁ ଖୋଳି, ମୁଁ ଖୋଲିବି।
ଏମିତି ଘୁଞ୍ଚୁ। ଏବେ ଉଲ୍ଟା ଉଲ୍ଟା ଉଲ୍ଟା। ମିଳିଗଲା।
ଆଗେ ମୁଁ ସଟ ମାରିବି। ଏଟା କଣ?
ବନ ଜଙ୍ଗଲ ପାହାଡ ପର୍ବତ ଡେଇଁକି ଆସିଲି ୟାରି ପାଇଁ।
ଆଉ ଏ ବଢିଆ କାମିକା ଜିନିଷ, ଏ ନଖ ନଖ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ ସେୟାର କରିବାକୁ ଜମା ଭୁଲିବେନି। ବହୁତ ପରିଶ୍ରମ କରିବାକୁ ପଡୁଛି। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଜ ନିଜ ସାଙ୍ଗ ପାଖକୁ ପଠାନ୍ତୁ, ସେମାନେ ଟିକେ ଦେଖନ୍ତୁ, ମଜା ନିଅନ୍ତୁ। ବାଏ।